ପ୍ରଚାର ପ୍ରସାର ପାଇଁ ବଢ଼ିଲା ଆମ ଓଡ଼ିଶା ନବୀନ ଓଡ଼ିଶା ବଜେଟ୍। 4000 କୋଟିରୁ 4214 କୋଟି ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଜଗନ୍ନାଥ ସଂସ୍କୃତି ଓ ରାଜ୍ୟ ସରକାରଙ୍କ ଯୋଜନା ପ୍ରଚାର ପ୍ରସାରରେ ବର୍ଦ୍ଧିତ ଅର୍ଥ ଖର୍ଚ୍ଚ ହେବା ନେଇ ସିଏସ୍ଙ୍କ ସୂଚନା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ବିକାଶର ବର୍ଷା। ରେଳ ଷ୍ଟେସନ ଓ ଅନ୍ତର୍ଜାତୀୟ ବିମାନ ବନ୍ଦର ସହ 15,000 କୋଟିର ଭିତ୍ତିଭୂମି ଭେଟିଦେଲେ ମୋଦି। ଜାନୁଆରୀ 22ରେ ଅଯୋଧ୍ୟା ନ ଆସି ଘରେ ଘରେ ଦୀପାବଳି ପାଳିବାକୁ ଅନୁରୋଧ। ଓଡ଼ିଶା ଦଖଲ ପାଇଁ ବିଜେପିର କ୍ଲଷ୍ଟର ଫଣ୍ଡା। ରାଜ୍ୟକୁ 5-6 ଭାଗରେ ବାଣ୍ଟି ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ଦାୟିତ୍ୱରେ ରହିବେ ନିଜେ ମୋଦି, ଶାହା ଓ ରାଜନାଥ। ପଦାଧିକାରୀ ବୈଠକରେ ମେଣ୍ଟ ନୁହେଁ, କର୍ମୀଙ୍କ ପାଖରେ ଦଳ ଏକା ଲଢ଼ିବାର ବାର୍ତ୍ତା ପହଞ୍ଚାଇବାକୁ ଗୁରୁତ୍ୱ। ଚନ୍ଦ୍ରପୁର ମା ଘର ୱାର୍ଡେନ ମୃତ୍ୟୁର ଫିଟୁଛି ଗୁମର। ବାପାଙ୍କ ଅଭିଯୋଗ, ମେଡିକାଲ ଷ୍ଟାଫଙ୍କ ସହ ଝିଅକୁ ନିର୍ଯାତନା ଦେଇ ମାରିଛନ୍ତି ସଂସ୍ଥା ନିର୍ଦ୍ଦେଶକ। ସୁପାରୀ କିଲିଂ ଲିଙ୍କ ଅଭିଯୋଗ ଆଣି 5ରେ ଆଦିବାସୀ ସଂଘର ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା। ନୂଆବର୍ଷରୁ କାର୍ଯ୍ୟକାରୀ ଡିଜି। ରାଜ୍ୟ ପୋଲିସ ଡିଜି ଦାୟିତ୍ୱରେ ରହିବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। କାଲି ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ ପରବର୍ତ୍ତୀ ଡିଜିପି ନିଯୁକ୍ତି ଯାଏ ଦାୟିତ୍ୱରେ ରହିବା ନେଇ ବିଜ୍ଞପ୍ତି। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 700ରୁ ଅଧିକ ଆକ୍ରାନ୍ତ, 7 ମୃତ୍ୟୁ। ରାଜ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କାକୁ ନେଇ ସତର୍କତା। ନୂଆବର୍ଷ ଉତ୍ସବକୁ ଘରେ ପାଳନ ସହ ଥଣ୍ଡା କାଶ ହେଲେ ମାସ୍କ ପିନ୍ଧିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଭାରତୀୟ କୁସ୍ତିରେ ଘମାସାନ ଜାରି। ବଜରଙ୍ଗଙ୍କ ପରେ କର୍ତ୍ତବ୍ୟ ପଥରେ ଅର୍ଜୁନ ଓ ଖେଳରତ୍ନ ଆୱାର୍ଡ ରଖିଦେଲେ ରେସଲର ଭିନେଶ ଫୋଗଟ। ଫେରାଇବାକୁ ପିଏମ୍ ଆବାସ ଅଭିମୁଖେ ଯିବାବେଳେ ପୋଲିସ ଅଟକାଇବାରୁ ରାସ୍ତାରେ ରଖି ଚାଲିଗଲେ।